ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ସବୁଠି ଉତ୍ସବର ମାହୋଲ। ଭାରତର ସଫଳତାକୁ ନେଇ ଇସ୍ରୋ ବୈଜ୍ଞାନିକଙ୍କୁ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଛନ୍ତି ଭୁବନେଶ୍ୱର ତିନି ଅଟୋ ଚାଳକ। ଅଟୋରେ ଜାତୀୟ ପତାକା ଉଡ଼ାଇ ଦିନ ତମାମ ମାଗଣାରେ ଯାତ୍ରୀମାନଙ୍କୁ ନେବା ଆଣିବା କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ଯାଉଥିବା ଯାତ୍ରୀମାନଙ୍କୁ ନିଜ ଅଟୋରେ ନିଃଶୁଳ୍କ ସେବା ପ୍ରଦାନ କରି ଜାତୀୟତା ଭାବ ସୃଷ୍ଟି କରିଥିଲେ। ଅଟୋ ଚାଳକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ।
ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏବେ ଭୁବନେଶ୍ୱରରେ ଉତ୍ସବର ମାହୋଲ। ସବୁଠି ତ୍ୟାଗ ପାଇଁ ଚେଷ୍ଟା ଏବଂ ଅନଲାଇନ୍ ଅଟୋ ଗ୍ରୁପ୍ ପକ୍ଷରୁ ମଧ୍ୟ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତା ସହିତ ଯାତ୍ରୀମାନଙ୍କୁ ଆଜି ମାଗଣାରେ ନେବା ଆଣିବା କରୁଛନ୍ତି କିଛି ଅଟୋ ଚାଳକ। ସିଧାସଳଖ ଦୃଶ୍ୟ ଦେଖେଇବି ଏବଂ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜିର ଦିନରେ ଇତିହାସ ଯେତେବେଳେ ଗତକାଲି ରଚିଛି ଭାରତ, ଚନ୍ଦ୍ରମାରେ ତ୍ରିରଙ୍ଗା ଉଡ଼ାଇ ଭାରତ ଇତିହାସ ରଚିଥିବା ବେଳେ ଅଟୋ ଗ୍ରୁପ୍ ପକ୍ଷରୁ ଏ ଆୟୋଜନ କ'ଣ ପାଇଁ ଏବଂ ସେମାନେ କେତେ ଉତ୍ସାହିତ ଭାରତର ଏଇଭଳି ଗୋଟେ ସଫଳତାକୁ ନେଇ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆଜି ମାଗଣାରେ ଲୋକମାନଙ୍କୁ ନେବା ଆଣିବା କରୁଛନ୍ତି, ଏହା ପଛର କାରଣ କ'ଣ?
ପ୍ରଥମେ ଜୟ ଜଗନ୍ନାଥ, ଜୟ ହିନ୍ଦ କହିବି, ଭାରତ ମାତା କି ଜୟ କହିବି। ଆମର ଏଇ ଯେଉଁ ଆମର ଭାରତର ବୈଜ୍ଞାନିକ ଭାଇମାନେ ବା ଆମର ଓଡ଼ିଶାର ବୈଜ୍ଞାନିକ ଭାଇମାନଙ୍କର ଯେଉଁ ଭଳିଆ ଚିନ୍ତାଧାରା, ଯେଉଁ ଭଳିଆ ଉଚ୍ଚକୋଟୀର ଭାବନା ଆଉ ଯେଉଁ ଭଳିଆ ଦୃଢ଼ ବିଜୟ ହେଇଛି, ଆମର ସାରା ଇଣ୍ଡିଆର ଯେଉଁ ଭଳିଆ ଐତିହାସିକ ବିଜୟ ହେଇଛି, ସେଇ ଖୁସିରେ ଆମର smart city online auto group ତରଫରୁ ମାଗଣା ସେବା ଆଜି ଦିନ ତମାମ ଆମେ କରୁଛୁ ତିନୋଟି ଗାଡ଼ି ଆଉ ଫ୍ରିରେ। ଭାଇମାନେ, ମା' ମାନେ ସମସ୍ତେ ଖୁସି, ବହୁତ ଖୁସି। କୁହନ୍ତି ଯାହା ହଉ ଭଲ ପ୍ରୟାସ, ଖୁସି ଲାଗୁଛି ମାଗଣା ଯିବା ଆସିବାକୁ। ସବୁଦିନ ପଇସା ଦେଇକି ଯାଆନ୍ତି ଅଟୋରେ, ଆଉ ଯେହେତୁ ଆମର ଭାରତର ମାନେ ଅତ୍ୟନ୍ତ ଚମତ୍କାରିତ ବିଜୟ ହେଇଛି, ସେଇ ଖୁସିରେ ମାଗଣା ସେବା ଚାଲିଛି।
ନିଶ୍ଚିତ ଭାବରେ ମୁଁ ପୁରା ଅଟୋର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଉପରେ ଭାରତ ମାତା ପତାକା ଲାଗିଛି ଏବଂ ସାମ୍ନାରେ ମଧ୍ୟ ଅନଲାଇନ୍ ଅଟୋ ଗ୍ରୁପ୍ ପକ୍ଷରୁ ଆଜି ମାଗଣା ଅଟୋ ସେବା ଯୋଗାଇ ଦିଆଯାଉଥିବା ନେଇ ଉଲ୍ଲେଖ କରାଯାଇଛି। ଏଇଭଳି ତିନୋଟି ଅଟୋ ଭୁବନେଶ୍ୱର ତମାମ ଆଜି ସକାଳୁଠାରୁ ବୁଲୁଛି ଏବଂ ସାଧାରଣ ଲୋକମାନଙ୍କୁ ମାଗଣା ସେବା ଯୋଗାଉଛି।